Welcome friends, ଆଜିକାର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଏଠି ପ୍ରଶ୍ନ ଦେଇଛି ମାନ ନିର୍ଣ୍ଣୟ କର। ଏଠି କେତେଟା ପ୍ରଶ୍ନ ଦେଇଛି ଏବଂ ସେଗୁଡ଼ିକର ଉତ୍ତର କେତେ ହେବ ଆମକୁ ବାହାର କରିବାକୁ ଦେଇଛି। ଚାଲ ପିଲାମାନେ, ଏ ଗଣିତଟି ଆମର କିପରି ହେଉଛି ଏବଂ ଏ ଗଣିତକୁ ଆମେ କେମିତି ସମାଧାନ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଆଉ ବୁଝେଇ ମଧ୍ୟ ଦେଉଛି। ପିଲାମାନେ, ଏଠି ପ୍ରଶ୍ନ ନମ୍ବର 1 ଆମର ଦେଇଛି 3 to the power 4 into 3 to the power q divide by 3 to the power 5। ପିଲାମାନେ, ଏ ଗଣିତକୁ ଆମେ କିପରି ସମାଧାନ କରିବା ଚାଲ ମୁଁ ତୁମକୁ ତଳେ ଦେଖାଇ ଦେଉଛି। ପ୍ରଥମେ ଦେଖ ପିଲାମାନେ, ସବୁ ସଂଖ୍ୟାର ଗୁଡ଼ିକ ପ୍ରଥମେ ଦେଖ ପିଲାମାନେ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସମସ୍ତଙ୍କର ଆଧାର ସମାନ ଅଛି। ଦେଖ ପିଲାମାନେ, ଏଠି ଆଧାର 3 ଅଛି, ଏଠି ବି ଆଧାର 3 ଅଛି, ଏଠି ବି ଆଧାର 3 ଅଛି। ତାହେଲେ ପ୍ରଥମେ ଆମେ ଗୁଣନର କାମ କରିବା ପିଲାମାନେ। ତାପରେ ଯେଉଁ ସଂଖ୍ୟାଟା ଆସିବ ତାକୁ ଆମେ ହରଣ ସହିତ, ତାପରେ ଆମର ଯେଉଁ ସଂଖ୍ୟା ଆସିବ ତାକୁ ଆମେ ଏଇ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଗୁଣନ କାମ କରିବାକୁ ହେଲେ ଲେଖିବା ଆମେ ଆଧାର ସମାନ ଅଛି, ତେଣୁକରି ଆଧାରକୁ ଆମେ କମନ୍ ନେଇଗଲେ, ଆଧାରକୁ କମନ୍ ନେଇଯିବା। ଏବଂ ଏଠି ଦେଖ ପିଲାମାନେ, ମଝିରେ ଅଛି ଗୁଣନ ଚିହ୍ନ। ଯେହେତୁ ମଝିରେ ଗୁଣନ ଚିହ୍ନ ଥିବାରୁ ଆମର ଘାତ ଦୁଇଟା ମିଶିଯିବ। ତାହେଲେ 4 ପ୍ଲସ୍ 3 ଡିଭାଇଡ଼ ବାଇ ଯାହା ଅଛି ଲେଖିଦେବା 3 ଟୁ the power 5। ଦେଖ ପିଲାମାନେ, 3 to the power 4 plus 3 ହେଇଗଲା। ତାହେଲେ ଏଠି ଲେଖିବା ଆମେ 3 to the power 4 plus 3 ହେଇଗଲା କେତେ ପିଲାମାନେ ନା 7 ହରଣ 3 ଟୁ the power 5 ଯାହା ଅଛି ସେଇଟା ଆମେ ଲେଖିଦେଲେ। ତାପରେ ଦେଖ ପିଲାମାନେ, ଏଠି ଦେଖ, ଏଠି ମଧ୍ୟ ଆଧାର ଦୁଇଟା ସମାନ ଅଛି। ଯେହେତୁ ଆଧାର ଦୁଇଟା ସମାନ ଅଛି, ଆମେ ଆଧାରକୁ କ'ଣ କରିବା, କମନ୍ ନେଇ ଆସିବା। ଲେଖିବା 3 କମନ୍ ନେଇ ପଳେଇ ଆସିଲା, କାହିଁକିନା ଆଧାର ଦୁଇଟା ସମାନ ଥିବାରୁ କମନ୍ ପଳେଇ ଆସିଲା। ଏବେ ଦେଖ ପିଲାମାନେ, ହରଣ ଚିହ୍ନ ଅଛି। ଗୁଣନ ଚିହ୍ନ ଯେତେବେଳେ ଥିଲା ଆମେ ଦୁଇଟାକୁ ମିଶାଇ ଦେଉଥିଲେ, ଯେତେବେଳେ ହରଣ ଚିହ୍ନ ଅଛି ଆମେ ଦୁଇଟାକୁ ଫେଡ଼ାଣ କରିବା। 7 ମାଇନସ୍ 5, ତାହେଲେ 3 ଟୁ the power 7ରୁ 5 ଗଲେ କେତେ ପିଲାମାନେ ନା 2। ତାହେଲେ ଆର ଉତ୍ତର ହେଇଯିବ 3 ଇଣ୍ଟୁ 3। 3ର ସ୍କୋୟାର ମାନେ କ'ଣ 3 ଇଣ୍ଟୁ 3 ହେଲେ 3 3 ଯା 9। ପିଲାମାନେ, ଏଇଭଳି ଭାବରେ ଆମେ ଆମ ପ୍ରଥମ ପ୍ରଶ୍ନ ସମାଧାନ କଲେ। ଚାଲ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନକୁ ଆମେ ସମାଧାନ କରି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହୁଛି 3 to the power 11 into 4 to the power 5 ହରଣ 4 to the power 4 into 3 to the power 6। ପିଲାମାନେ, ଏଇ ଗଣିତଟି ଆମେ କିପରି ସମାଧାନ କରିବା ଚାଲ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ଏବଂ ବୁଝେଇ ଦେଉଛି। ପ୍ରଥମେ ଆମେ ୟାକୁ ସଜେଇ ଲେଖିବା ପିଲାମାନେ। ପ୍ରଥମେ ଲେଖିବା 3 to the power 11 into 4 to the power 5 divide by, ହରଣ ଚିହ୍ନ ଥିବାରୁ ଆମେ ଏଠି ଡିଭାଇଡ଼ ବାଇ ଦେଲେ, ତାହେଲେ 4 to the power 4 into 3 to the power 6। ପିଲାମାନେ ଦେଖ, ଏଠି ଆମେ 3 ଟୁ the power 11 ଅଛି, ଏଠି 3 ଟୁ the power 6 ଅଛି। ତାହେଲେ ପିଲାମାନେ 3 ଟୁ the power, ଏଠି ତ ଆଧାର ଦୁଇଟା ସମାନ ଅଛି ନା ପିଲାମାନେ। ତାହେଲେ ପିଲାମାନେ ଦେଖ, ଏଠି 3 ଟୁ the power 11ରୁ ଏଠି 3 ଟୁ the power 6କୁ ଆମେ ମାଇନସ୍ କରିବା। ଏଠି 3 କେତେ ଥର ଅଛି ପିଲାମାନେ ନା 6 ଥର। ଏଠି 3 କେତେ ଥର ଅଛି ନା 11 ଥର। ହେଲେ ଏଇ 6 ଥରକୁ ଆମେ କାଟିଦେବା, ତାହେଲେ ଏଟା ହେଇଯିବ ଗୋଟେ ଥର ହେଇଯିବ। ତାହେଲେ ଏଠି ଆମେ କାଟିଦେଲେ, ଏଇ ସଂଖ୍ୟାକୁ ଆମେ କାଟିଦେଲେ ହେଇଯିବ ଆମର 3 କେତେ ଥର ରହିଲା ପିଲାମାନେ, ଏଇଟା 6 ଥର କଟିଗଲା, ଏଇଥିରୁ ମଧ୍ୟ 6 ଥର କଟିଗଲା, ବଳିଲା କେତେ ନା 5 ଥର। ପିଲାମାନେ, ଏଟା ହେଇଗଲା 3 ଟୁ the power 11 ବଦଳି ହେଇଗଲା 3 ଟୁ the power 5। ତାପରେ ପିଲାମାନେ ଦେଖ, ଏଠି 4 ଟୁ the power 4 ଅଛି, ଏଠି 4 ଟୁ the power 5 ଅଛି। ତାହେଲେ ଏଠି 4 ଥର ଆମେ କାଟିଦେବା, ଏଟା ବି ହେଇଯିବ କେତେ 1। ତାହେଲେ ଏଠି ଆମେ 4 ଥର କାଟିଦେଲା, ହେଲେ ରହିଯିବ କେତେ ନା କେବଳ 4। ତାହେଲେ ପିଲାମାନେ ଆକୁ ଆମେ ଲେଖିଦେବା 3 to the power 5 into 4। ଏତିକି ତ ଆମର ରହିଗଲା, କାହିଁକିନା ଏଠି 4 ଥର 4 ଅଛି କଟିଗଲା, ଏଠି 5 ଥର 4 ଅଛି, 4 ଥର ଏଠିର ମଧ୍ୟ କଟିଗଲା, ବଳିଗଲା ଆଉ ଗୋଟେ, ତେଣୁକରି ଏଠି ମୁଁ ଗୋଟେ 4 ଲେଖିଦେଲି। ତାହେଲେ ପିଲାମାନେ ଆକୁ ଆମେ ସମାଧାନ କଲେ ହେବ 3 ଟୁ the power 5 ର ଉତ୍ତର ହେବ ପିଲାମାନେ, ମୁଁ ଟିକେ ଆକୁ ଡେସ୍କ୍ରାଇବ୍ କରି ଲେଖିଦେଉଛି 3 into 3 into 3 into 3 into 3।
ଦେଖ ପିଲାମାନେ, 3 to the power 5 ଅଛି ମାନେ 3କୁ 5 ଥର ଲେଖିଲି, ଗୁଣନ 4। ଏବେ ପିଲାମାନେ ଆକୁ ଆମେ ଗୁଣନ କରିବା। 3 ତିରିକି 9, 9 ତିରି 27, 27 ତିରି 81, 81 ତିରି 243 ଇଣ୍ଟୁ 4। 243ରେ 4 ଇଣ୍ଟୁ କଲେ ପିଲାମାନେ ଆସିବ 972। ଲେଖିଦେବା ଆମେ 972। ପିଲାମାନେ, ଏଇଭଳି ଭାବରେ ଆମେ ଆମର ସେକେଣ୍ଡ ପ୍ରଶ୍ନକୁ ସମାଧାନ କରିପାରିଲେ। ପିଲାମାନେ, ଚାଲ ଦେଖିବା ଆମେ ଆମର ତୃତୀୟ ନମ୍ବର ପ୍ରଶ୍ନ। ପିଲାମାନେ, ଏଠି ଆମେ ଆମର 3 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନଟି କହିଛି 4 to the power cube into 4 to the power square into 4 divide by 4 2 to the power 4 2 into 2 to the power cube into 2 to the power square. ପିଲାମାନେ ଦେଖ, ଏଠି ସଂଖ୍ୟା ଗୁଡ଼ିକର ଆଧାର 4 ଅଛି, ଏଠି ସଂଖ୍ୟା ଗୁଡ଼ିକର ଆଧାର 2 ଅଛି। ତେଣୁକରି ପିଲାମାନେ, ଏହି ଆଧାର ଗୁଡ଼ିକୁ ଆମେ 2 କରିଦେଲେ ଆମର ଗଣିତଟି କରିବା ପାଇଁ ସୁବିଧା ହେବ ପିଲାମାନେ। ତାହେଲେ ଚାଲ ଏ ଗଣିତଟି ଆମେ କିପରି ସମାଧାନ କରୁଛୁ ମୁଁ ତୁମମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ପିଲାମାନେ ଦେଖ, ଏଠି କେତେ ଅଛି ପିଲାମାନେ? 4 ଅଛି। 4କୁ ଆମେ ଭାଙ୍ଗିବା। 4କୁ ଭାଙ୍ଗିବା କିପରି ପିଲାମାନେ? ପ୍ରଥମେ ଲେଖିବା 2 ଇଣ୍ଟୁ 2, କାହିଁକିନା ଆମକୁ ଏଠିକାର ଆଧାର ସହିତ ଆକୁ ସମାନ କରିବାକୁ ପଡ଼ିବ। ତେଣୁକରି 2 into 2 to the power cube, ଏଇଭଳି ଭାବରେ ଆକୁ ଏହି ସଂଖ୍ୟାଟିକୁ ଆମେ ଭାଙ୍ଗି ପାରିଲେ। ଇଣ୍ଟୁ ଏଇଟାକୁ ଦେଖ ପିଲାମାନେ, ଲେଖିପାରିବା ଆମେ 2 into 2 to the power square। 4କୁ ଭାଙ୍ଗି 2 ଇଣ୍ଟୁ 2 ଲେଖିଦେଲେ, ଇଣ୍ଟୁ 4କୁ ଭାଙ୍ଗିଦେବା ପିଲାମାନେ 2 ଇଣ୍ଟୁ 2। ଏଇ ସମସ୍ତ ଆଧାର ଗୁଡ଼ିକୁ ଆମେ ଏଇଭଳି ଭାବରେ ଭାଙ୍ଗିଦେଲେ। ଆର ପାୱାର କିଛି ନାହିଁ ମାନେ 1 ଅଛି। ହରଣ ଯାହା ଅଛି ଲେଖିଦେବା 2 to the power 4 into 2 to the power cube into 2 to the power square। ପିଲାମାନେ ଦେଖ, ଏଠି 2 ଦୁଇ ଥର ଅଛି, ତେଣୁକରି ଆମେ ଲେଖିଦେବା 2ର power square to the power, ଏଠି 3 ଆଉ ବଳିଲା, 3କୁ ଲେଖିଦେବା। ଏଠି ଦେଖ ପିଲାମାନେ, 2ର ପାୱାର ସ୍କୋୟାର ଦୁଇଥର ଅଛି, 2, ତେଣୁକରି ସ୍କୋୟାର ଲେଖିଲି, 2ର ତାର ପାୱାର ସ୍କୋୟାର, ଏଇ ଯେଉଁ ସ୍କୋୟାର ଥିଲା ଏଇଠି ଲେଖିଲି, ଇଣ୍ଟୁ 2ର ପାୱାର ସ୍କୋୟାର ଇଣ୍ଟୁ 1, ଏଇଭଳି ଭାବରେ ଲେଖିଦେଲି ପିଲାମାନେ। ଏଠି ମୁଁ ହରଣ 2ର ପାୱାର 4 ଇଣ୍ଟୁ 2ର ପାୱାର କ୍ୟୁ ଇଣ୍ଟୁ 2ର ପାୱାର ସ୍କୋୟାର ଯାହା ଥିଲା ସେଇଟାକୁ ମୁଁ ଏଠି ଲେଖିଦେଲି, is equal to 2ର ପାୱାର, ଏଠି ପିଲାମାନେ ଦେଖ 2 ଆଉ 3 ଅଛି ଯେଉଁଟା ସେଇଟା ଗୁଣନ ହେଇଯିବ, 2 ଇଣ୍ଟୁ 3 ହେଇଯିବ ଆମର 6 into 2 to the power 2 into 2 ହେଇଯିବ ଆମର 4 ଇଣ୍ଟୁ 2ର ପାୱାର 2 ଇଣ୍ଟୁ 1 ହେଇଯିବ ଆମର 2, ହରଣ 2 to the power 4 into 2 to the power cube into 2 to the power square। ପିଲାମାନେ ଏଇଭଳି ଭାବରେ ଆମେ ଲେଖିଦେଇ ପାରିଲେ। ଏବେ ଚାଲ ପିଲାମାନେ ଆକୁ ଆମେ ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା, 2ର ପାୱାର 6 ଇଣ୍ଟୁ 2ର ପାୱାର 4 ଇଣ୍ଟୁ 2ର ପାୱାର ସ୍କୋୟାର ଡିଭାଇଡ଼ ବାଇ 2ର ପାୱାର 4 ଇଣ୍ଟୁ 2ର ପାୱାର କ୍ୟୁ ଇଣ୍ଟୁ 2ର ପାୱାର ସ୍କୋୟାର, ଏଇଭଳି ଭାବରେ ଆମେ ଲେଖିଦେଲେ। ଦେଖ ପିଲାମାନେ, ଏଠି 2ର ପାୱାର ସ୍କୋୟାର ଅଛି, ଏଠି 2ର ପାୱାର ସ୍କୋୟାର ଅଛି, କଟିଗଲା। ଏଠି 2ର ପାୱାର 4 ଅଛି, ଏଠି 2ର ପାୱାର 4 ଅଛି, କଟିଗଲା। ଦେଖ ପିଲାମାନେ, ଏଠି 2 କେତେ ଥର ଅଛି ମୁଁ ଡେସ୍କ୍ରାଇବ୍ କରିଦେଉଛି ପିଲାମାନେ। 2ର ପାୱାର 6 ଡିଭାଇଡ଼ ବାଇ 2ର ପାୱାର କ୍ୟୁ, ତାହେଲେ 2ର ପାୱାର 6 ମାନେ ପିଲାମାନେ 2 6 ଥର ଅଛି, 2 into 2 into 2 into 2 into 2 into 2 divide by 2 into 2 into 2। ଦେଖ ପିଲାମାନେ, 2 6 ଥର ଅଛି, ତେଣୁକରି 6 ଥର ଲେଖିଲି। ଏଠି 2 3 ଥର ଅଛି, ତେଣୁକରି 3 ଥର ଲେଖିଲି। ଏବେ ଆମେ ତଳେ 3ଟା 2 କାଟିଦେବା, ଉପରୁ ଆମେ 3ଟା 2 କାଟିଦେବା। ବଳକା କେତେ ରହିଲା ପିଲାମାନେ? 3ଟା 2। ତାହେଲେ ଆକୁ ଆମେ ଲେଖିଲେ ହେବ 2 ଇଣ୍ଟୁ 2 ଇଣ୍ଟୁ 2, ବଳକା ରହିଗଲା ଏତିକି। ତାହେଲେ 2 ଦୁନେ 4 ଦୁନେ 8। ପିଲାମାନେ ଏଇଭଳି ଭାବରେ ଏଇ ଗଣିତଟିର ଆମେ ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ। ପିଲାମାନେ ଏଠି ଆମେ ଆମର 4 ନମ୍ବର ପ୍ରଶ୍ନରେ ଆସି ପହଞ୍ଚି ଯାଇଛନ୍ତି। ପିଲାମାନେ ପ୍ରଶ୍ନଟି ଦେଇଛି 2 to the power 11 ହରଣ 8 to the power cube ଗୁଣନ 4 to the power square। ପିଲାମାନେ, ଚାଲ ଏଇ ଗଣିତଟି ଆମେ କିପରି ସମାଧାନ କରିବା ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି। ପିଲାମାନେ, ପ୍ରଥମେ ଆମେ ଲେଖିବା 2 to the power 11 ହରଣ, ଏଠି ଦେଖ ପିଲାମାନେ, 8 to the power cube ଅଛି। 8କୁ ଆମେ ଭାଙ୍ଗିବାକୁ ପଡ଼ିବ, ଆଧାରକୁ ଆମେ 2 କରିଦେବା, ଛୋଟ କରିଦେଲେ ଆମକୁ କରିବାକୁ ସୁବିଧା ହେବ ପିଲାମାନେ। ତାହେଲେ ଆମେ ଲେଖିବା 2ର ପାୱାର କ୍ୟୁ। ଦେଖ ପିଲାମାନେ, 2ର ପାୱାର କ୍ୟୁ ମାନେ 8, 8, ତାପରେ ତାର ପାୱାର କେତେ ଅଛି ନା କ୍ୟୁ, ଇଣ୍ଟୁ ଏଟାକୁ କରିଦେବା 2ର ପାୱାର ସ୍କୋୟାର ଇଣ୍ଟୁ ତାର ପାୱାର କେତେ ଅଛି ନା 2। ତାହେଲେ ପିଲାମାନେ, ଏଠି ଦେଖ, 2ର ପାୱାର ହେଇଗଲା 11 ହରଣ 2ର ପାୱାର ହେଇଗଲା କେତେ ନା 9 ଇଣ୍ଟୁ 2ର ପାୱାର କେତେ ହେଇଗଲା ପିଲାମାନେ? 4। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାର ଆଧାର ସମାନ ଥିବାରୁ ଘାତ ଦୁଇଟାକୁ ଆମେ ଫେଡ଼ାଣ କରିଦେବା। ଲେଖିବା 2 to the power 11 minus 9 into 2 to the power 4। ବର୍ତ୍ତମାନ ପିଲାମାନେ ଦେଖ, 2 ଟୁ the power 11ରୁ 9 ଗଲେ ପିଲାମାନେ କେତେ ରହିବ ନା square into 2 to the power 4। ବର୍ତ୍ତମାନ ଏଠି ମଧ୍ୟ ଦେଖ, ଆଧାର ସମାନ ଅଛି, ମଝିରେ ଅଛି ଗୁଣନ ଚିହ୍ନ। ଏଠି ଯେତେବେଳେ ହରଣ ଚିହ୍ନ ଥିଲା, ଆମେ ଆଧାରକୁ ସମାନ ଥିଲାରୁ ଆମେ ଘାତ ଦୁଇଟାକୁ ଫେଡ଼ାଣ କରିଦେଉଥିଲେ। ଏଠି ଆମର ଆଧାର ସମାନ ଅଛି, ମଝିରେ ଅଛି ଗୁଣନ ଚିହ୍ନ, ତାହେଲେ ଘାତ ଦୁଇଟା ଆମର ମିଶିଯିବ। ତାହେଲେ ଲେଖିବା ଆମେ 2 to the power 2 plus 4। ୟାକୁ ସମାଧାନ କଲେ ଆମର ଆସିବ 2 ଟୁ the power 6। ତାହେଲେ ପିଲାମାନେ, 2 ଟୁ the power 6 ମାନେ ହେଉଛି 2କୁ 6 ଥର ଆମେ ମଲ୍ଟିପ୍ଲାଏ କରିବା, 2 into 2 into 2, 2 into 2 into 2। ଦେଖ ପିଲାମାନେ, 2କୁ 6 ଥର ମଲ୍ଟିପ୍ଲାଏ କଲେ ଆର ଉତ୍ତର କେତେ ଆସିବ ପିଲାମାନେ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 32 ଦୁନେ 64। ପିଲାମାନେ, ଏଇଭଳି ଭାବରେ ଆମେ ଆମର ଚତୁର୍ଥ ନମ୍ବର ପ୍ରଶ୍ନଟି ସମାଧାନ କରିପାରିଲେ। ପିଲାମାନେ, ଚାଲ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ। ପିଲାମାନେ ଦେଖ, ଏଠି ଆମର ପ୍ରଶ୍ନ କହିଛି 2ର ପାୱାର ସ୍କୋୟାର ଇଣ୍ଟୁ 2ର ହୋଲ୍ ପାୱାର କ୍ୟୁ। ପିଲାମାନେ, ଏ ଗଣିତଟିକୁ ଆମେ କିପରି ସମାଧାନ କରିବା ମୁଁ ଚାଲ ପିଲାମାନେ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଠି 2ର ପାୱାର ସ୍କୋୟାର ଅଛି, ଏଠି 2ର ପାୱାର କିଛି ନାହିଁ ମାନେ 1 ଅଛି ପିଲାମାନେ। ତାହେଲେ ଆମେ ଲେଖିଦେବା 2ର ପାୱାର ସ୍କୋୟାର ଇଣ୍ଟୁ 2ର ପାୱାର 1, କିଛି ନାହିଁ ମାନେ 1 ଅଛି ପିଲାମାନେ, 2ର ହୋଲ୍ ପାୱାର କ୍ୟୁ। ତାହେଲେ ପିଲାମାନେ ଦେଖ, ଏଠି ଆଧାର ଦୁଇଟା ସମାନ ଅଛି। ଯେହେତୁ ଆଧାର ଦୁଇଟା ସମାନ ଅଛି, ଘାତ ଦୁଇଟା ଆମର କ'ଣ ହେବ ପିଲାମାନେ? ମିଶିଯିବ। 2ର ପାୱାର ସ୍କୋୟାର ପ୍ଲସ୍ 1ର ହୋଲ୍ ପାୱାର କ୍ୟୁ। ବର୍ତ୍ତମାନ ପିଲାମାନେ ଦେଖ, 2ର ପାୱାର 2 ପ୍ଲସ୍ 1 ହେଇଗଲା ଆମର କେତେ ନା 3ର ହୋଲ୍ ପାୱାର କ୍ୟୁ। ବର୍ତ୍ତମାନ ଦେଖ, ଆ ପର ଷ୍ଟେପ୍ ହେବ 2ର ପାୱାର 3 ଇଣ୍ଟୁ 3, ଏ ଦୁଇଟା 3କୁ ଗୁଣନ କରିଦିଆଯିବ। ତାହେଲେ ପିଲାମାନେ ଆମର ଉତ୍ତର ଆସିଯିବ 2ର ପାୱାର 3 ଇଣ୍ଟୁ 3, 3 ଇଣ୍ଟୁ 3 ହେଇଯିବ ଆମର କେତେ? 9। ପିଲାମାନେ, ଏଠି ମୁଁ ଆଉ 2କୁ 9 ଥର ଆଉ ଗୁଣନ କରିବିନି ପିଲାମାନେ, ଗୁଣନ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆର ଉତ୍ତରଟି ହେଉଛି ପିଲାମାନେ 512। ପିଲାମାନେ, ଏଇଭଳି ଭାବରେ ଏ ଗଣିତଟି ଆମେ ସମାଧାନ କରିପାରିବା। ଚାଲ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ। ଆଶା କରୁଛି ପିଲାମାନେ ତମେମାନେ ଏ ଭିଡ଼ିଓ ଗୁଡ଼ିକ ଦେଖୁଥିବ ଏବଂ ଏ ଭିଡ଼ିଓ ଗୁଡ଼ିକ ବୁଝିପାରୁଥିବ। ଯଦି ତମେମାନେ ଏ ଭିଡ଼ିଓ ଗୁଡ଼ିକ ଦେଖି ବୁଝିପାରୁଛ, ତାହେଲେ ପିଲାମାନେ ମୋ କମେଣ୍ଟ ବକ୍ସରେ ତମେ ଏସ୍ ଲେଖି ପୋଷ୍ଟ କର ଏବଂ ଯଦି ବୁଝିପାରୁନାହଁ ତାହେଲେ ନୋ ଲେଖି ପୋଷ୍ଟ କର ପିଲାମାନେ। ପିଲାମାନେ, ଯଦି ତମେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ପିଲାମାନେ ଆମ ଚ୍ୟାନେଲକୁ ତମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ପିଲାମାନେ, ଯାହାଫଳରେ କି ଏଇଭଳିଆ ଗଣିତ ତୁମମାନଙ୍କ ପାଖକୁ ବାରମ୍ବାର ପହଞ୍ଚି ପାରିବ। ତେଣୁକରି ପିଲାମାନେ ଆଜି ପାଇଁ ତ ଏତିକି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।